ଗପ ଓଠପୁରା ଚକାଚକ। ବରଗଛରେ ବସିଥିବା କୁଆଟା ଦିଗମ୍ବର ସାର୍ଙ୍କ ଉପରେ ହଗିଦେଲା। ଆମ୍ବ ତୋଟାରୁ କୋଇଲି ସାରେଗାମାପା କରି ବୋଧେ ଚିଲିକା ଆଡ଼େ ଉଡ଼ି ଯାଉଥିଲା କି କ'ଣ। ଛାତ ଉପରେ ବ୍ରସ୍ କରୁଥିଲା ସନା ସେଠି। ବ୍ରସ୍ ସହିତ ଜିଭ ଛେଲା ଖସି ପଡ଼ିଲା ତଳକୁ। ଦାନ୍ତ କିନ୍ତୁ ଥିଲା ତା ପାଟିରେ। କାଉଲା ପୁଆଣ ପଖାଳ ଭାତ, ବୋଉ ଗାଁରୁ ଇଲିଶି ଶୁଖୁଆ ପଠେଇଥିଲା, ତାକୁ ଭାଜିକି ଆଁ କରି ଚାହିଁଛି ଯେ ଚାହିଁଛି, ବିଲେଇ ଆସି ଶୁଖୁଆ ନେଇଗଲା। ପିଅନ ନଟବର ଦିଗାଲ, ଏଇ ବୟସ 50 ଡେଇଁଲାଣି, ସେ କିନ୍ତୁ ଝୁଣ୍ଟି ପଡ଼ି କୋଷ୍ଠରୋଗୀ ଭଳି ବୁଢ଼ା ଆଙ୍ଗୁଠି ହରେଇ ବସିଲା। ରକତ ବହିଗଲା ବହୁତ। ତାକୁ ଅଳତା ଅଳତା ଲାଗୁଥିଲା। କିନ୍ତୁ ଏତକ ଘଟଣା ଘଟେ ଯେବେ ମେଘନା ରାଉତ କଲେଜକୁ ଆସେ। ଆଗରୁ କାହିଁ ଏମିତି ହେଉନଥିଲା? ହଁ, ପ୍ରଥମେ ଯେବେ ମେଘନାକୁ ତା ବାପା କଲେଜ ହଷ୍ଟେଲରେ ଆଣି ଛାଡ଼ି ଦେଇଗଲେ, ଭାରି ନିରୀହ ଓ ସରଳ ସରଳ ଦିଶୁଥିଲା ତାର ଚକଚକ ମୁହଁ। ଛନ୍ଦ କି କପଟ ସେ ଜାଣିନଥିଲା। ମେଘନାକୁ ଛାଡ଼ିଦେଇ ତା ବାପା କଲେଜ ଛକରେ ବୁଢ଼ୀ ମାଉସୀ ଦୋକାନରୁ ଡିମ୍ବା ଡିମ୍ବା ଶୁଖିଲା ଗୁଲୁଗୁଲା, କାନ ମୁଣ୍ଡ ପଡ଼ୁଥିବା ଭୁବୁନି ଖାଇଦେଇ ବସ୍ରେ ନିଘୋଡ଼ ନିଦରେ ଶୋଇପଡ଼ିଲା। ଯଦିଓ ସେ ଜାଣେ ଅଳ୍ପ ବାଟ, ସେ ଏକଥା ବି ଜାଣେ ରାସ୍ତା ଖରାପ, ଘଣ୍ଟାକର ବାଟକୁ 2-2.5 ଘଣ୍ଟା ନେଇଯିବ ଏ ବସ୍। ନିଘୋଡ଼ ନିଦରେ ଶୋଇ ମୁହଁରେ ଓଦା ଗାମୁଛା ପକେଇ ସ୍ୱପ୍ନ ଦେଖିବା ଷ୍ଟାର୍ଟ କଲା। ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଗିଅର ପକେଇ ଷ୍ଟେରିଂ ବୁଲେଇଲା ଡ୍ରାଇଭର। ମଦନା ରାଉତର ସ୍ୱପ୍ନ ଏଁ ଏଁ ବଡ଼ ଗେଟି ଉଚ୍ଚା ଖାଲ ରାସ୍ତାରେ ଧକଡ଼ ଧକଡ଼ ହେଇ ଭାଙ୍ଗିଗଲା। ସେ ପୁଣି ସେଇଠୁ ସ୍ୱପ୍ନ ଦେଖିବା ଆରମ୍ଭ କଲା, ପୁଣି ଆଖି ବୁଜିଦେଲା। ମେଘନା ରାଉତ ଟ୍ରଙ୍କ ଖୋଲିଲା, ଯେଉଁ ଟ୍ରଙ୍କଟା ତା ବୋଉ ଯୌତୁକରେ ଆଣିଥିଲା। ସେତେବେଳେ ଯୌତୁକ କହିଲେ କ'ଣ କି, ଏଇ ଫିଲିପ୍ସ କମ୍ପାନୀର ରେଡ଼ିଓ କି ହାର୍କୁଲେସ୍ ସାଇକେଲ। ମଦନା ତ ଗତସନ ସାଇକେଲଟାକୁ ବିକିଦେଲା, ମେଘନାକୁ ପଇସା ଦେଲା ସାଙ୍ଗମାନଙ୍କ ସାଥିରେ ପିକନିକ୍ ଯିବା ପାଇଁ। ଯାହା ବଳି ଯାଇଛି ଏଇ ଟ୍ରଙ୍କଟା। ଟ୍ରଙ୍କ ଖୋଲି ମେଘନା ଦେଖିଲା ବୋଉ ଆମ୍ବ ଆଚାର, ଖଟା ମିଠା ବରକୋଳି ଆଚାର, ବଢ଼ି, ହଜାରେ ଏକ ଧାନର ନାଲି ଫରଫର ଚୂଡ଼ା। ମେଘନାର ସାନ ଭାଇ ଜଗୁନାଟା ଏଇ ସପ୍ତମରେ ପଢ଼ୁଛି। କାଲି ଚୂଡ଼ା ଭାଙ୍ଗିବା ପାଇଁ ରୁଗା ହାଲରକୁ ଯାଇଥିଲା। ଫେରିବା ବାଟରେ ପାଟଣା ସାହିର ଘନବାରିକ ନୂଆ ନୂଆ ପାଗଳ ହେଇଯାଇଛି। ତା ନିଜ ମାଉସୀ ଝିଅକୁ ଭଲ ପାଇଥିଲା, ଝିଅ ଘରେ ଗୁଣି କରିଦେଇଛନ୍ତି ତାକୁ। ବାସ୍, ଘନବାରିକ କଇଁଚି ଛାଡ଼ି କା ଛିଣ୍ଡା ଚଢ଼ି ଚିରା ଶାଢ଼ୀ ଭଙ୍ଗା ବାଙ୍କକୁ ଧରି ଗଣ୍ଠୁଳି କରି କାନ୍ଧରେ ପକେଇ ଚାଲିଥିଲା। ଜଗୁନା ତାକୁ ଦେଖି ଡରି ଯାଇଥିଲା। ଅତରାସିଆ ମତରାସିଆ ହେଇ ଚେନ୍ରେ ଗୋଡ଼ ନାଇଦେଲା। ଗୋଇଠିରୁ ଫାଳେ ମାଉଁସ ଚାଲିଗଲା। ରକତ ଡବ ଡବ ହେଇ ବହିଲା। ନାଲିଚୂଡ଼ା ଡବା ଉପରେ ମେଘନାର ଦୁଇ ଠୋପା ଲୁହ ଟୁଙ୍ଗଟାଙ୍ଗ ହେଇ ଛିଟକି ପଡ଼ିଲା। ସାନିଆରି ବଗ ପରି ଲୋଭନୀୟ ମୁଢ଼ି କ୍ଲୋରୋମିଟ୍ ଚକୋଲେଟ୍ ଡବାରେ ବୋଉ ଦେଇଛି। ପାର୍ବତୀ ଧାନରେ ଭଲ ଫୁଟେ ମୁଢ଼ି। ମାମୁଁ ଘରୁ ଅଜା ଆଣି ଦେଇ ଯାଇଥିଲେ ବିହନ। ବୋଉ ବିଲରୁ ଗୋବର ସାଉଁଟି ଘଷି ତିଆରି କରି ରଖିଥିଲା। ସେଇଥିରେ ମୁଢ଼ି ଭାଜୁ ଭାଜୁ ମୁଢ଼ି ହାଣ୍ଡିଟା ଭାଙ୍ଗିଯାଇ ଅଧା ମୁଢ଼ି ଚୁଲିକୁ ଗଳି ପଡ଼ିଲା। ବାକି ଯାହା ଥିଲା ଝିଅ ଖାଇବ ବୋଲି ବୋଉ ଦେଇଛି। ବୋଉ କିନ୍ତୁ ଉପାସ ରହିଥିବ ସେଇମିତି ଦ୍ୱିପ୍ରହର ଯାଏ। ଜଗୁନା ମୁଢ଼ି ମୁଠେ ଚୋବେଇ ଦେଇ ଚାଲି ଯାଇଥିବ ସ୍କୁଲକୁ। ମଦନା କାଠ ଚିରିବାକୁ ଯାଇଥିବ ଅଛୁତି ସାନ୍ତଙ୍କର, ସେଇଠୁ ଯା ଗଣ୍ଡେ ଅର୍ଦ୍ଧେ ଖାଇଥିବ। ପିଜୁଳି ଆମ୍ବ ଗାମୁଛାରେ ବାନ୍ଧି ଆଣିଥିବ ପିଲା ଖାଇବେ ବୋଲି। ସେଇଥିରେ ବି ବୋଉ ଦି ଚାରିଟା ପକେଇ ଦେଇଛି, ଝିଅ ଖାଇବ ନା, ଝିଅ ପାଇଁ ଦେଇଛି। ଏଥର ଆଉ କିଛି ନ ଦେଖି ଟ୍ରଙ୍କଟାକୁ ଚାବି ପକେଇଦେଲା ମେଘନା। ଡ୍ରେସ୍ ପତ୍ର, ବହି ଖାତା ଯଦି ଜୀବନ ଥାନ୍ତା, ସେମାନେ ହୁଏତ କହିଥାନ୍ତେ ମେଘନାକୁ, ଆମକୁ ବି ଟିକେ ମୁକ୍ତ ପବନ ଖାଇବାକୁ ଦେ, ଟ୍ରଙ୍କର ଭୂତକିଟିଆ ଅନ୍ଧାରରୁ ମୁକ୍ତି ଦେ। ମେଘନା ଲୁଚି ଲୁଚି ବାଥରୁମ୍ ପାଖରେ କାନ୍ଦୁଥିଲା ଘର କଥା ମନେ ପକେଇ। ଶିବାନୀ ଆସି କହିଲା, କ'ଣ ହେଲା କିଲୋ, ଛୁଆଙ୍କ ଭଳିଆ କାନ୍ଦୁଛୁ କ'ଣ? ମୁଁ ଯେବେ +2ରେ ଆଡ଼ମିସନ୍ କଲି, ମୁଁ ବି ତୋ ପରି କାନ୍ଦିଥିଲି ବହେ। ବାସ୍, ତାପରେ ସବୁ ଠିକ୍ଠାକ୍ ହେଇଗଲା ଆପେ ଆପେ। କାନ୍ଦନା, ମୋ ସାନ ଭଉଣୀଟା ପା, କିଛି ହେବନି ତୋର, ମୁଁ ତୋ ପାଖେ ଅଛି ନା। ଶିବାନୀ 3 ବର୍ଷ ହେଲା ଏମିତି ହିଁ କହି ଆସୁଛି ତା ରୁମମେଟ୍ମାନଙ୍କୁ। ବୁଝିବା ଆଉ ବୁଝେଇବାରେ ସେ ଏକଦମ ପ୍ରବୀଣା।
ଓ ପୌଢ଼ ପୌଢ଼ ଲାଗେ। ଶିବାନୀର +3 ଥାର୍ଡ଼ ଇୟର। ସିଏ ଏଇ କଲେଜରେ ଆଦତ କାଇଦା ସବୁକୁ ହଜମ କରିସାରିଲାଣି। ମେଘନାକୁ ଟାଣି ନେଇ କହିଲା, ଡ୍ରେସ୍ ଚେଞ୍ଜ କରିଦେ, ଆମେ ବିଶାଲ ମେଗା ମାର୍ଟ ଯିବା। ମେଘନା ଜାଣେ ହାଟବାର ଦିନ ବଜାରରୁ ଠକରା ମୁଣ୍ଡିଆ ଲୋକଟେ ଆଣି ମେଲେଇ ଦେଇଥାଏ ସ୍ୱପ୍ନ ଭଳି ଲୁଗାପଟା ସବୁ। ହାଫ୍ ପ୍ୟାଣ୍ଟ, ଗେଞ୍ଜି, ଚଢ଼ି, ଲୁଙ୍ଗି, ଧୋତି, ଶାଢ଼ୀ, କୁର୍ତ୍ତି, ଫ୍ରକ୍ ସବୁ ମିଶେଇକି। ଡ୍ରେସ୍ଟିଏ ଖୋଜୁ ଖୋଜୁ ମନପସନ୍ଦର ରାତି 9ଟା ବାଜି ଯାଇଥିବ, ହାଟ ବି ଭାଙ୍ଗି ଯାଇଥିବ, ମନପସନ୍ଦର ଡ୍ରେସ୍ କିନ୍ତୁ ମିଳିବନି। ବିଶାଲ ମାର୍ଟରେ ଶିବାନୀ ଚକ୍କର କାଟୁଥିଲା ଆତଙ୍କବାଦୀଟିଏ ପରି। କୁନୁମୁନୁ ହେଇ ଏପଟ ସେପଟ ହେଇ ଶେଷରେ ଆକାଶୀ ରଙ୍ଗର କୁର୍ତ୍ତିଟେ କିଣିଲା ଓ ହଳଦୀ ରଙ୍ଗର କୁର୍ତ୍ତିଟେ ମେଘନାକୁ ବି କିଣିଦେଲା ଜୋର କରି, ମେଘନା ଯେତେ ମନା କରୁଥିଲେ ବି। ଶିବାନୀ ମୂଳରୁ ହିଁ ଏମିତି। ସେ ନିଜେ ଏକାକୀ ବଞ୍ଚିବା ଜାଣିନି, ସାଙ୍ଗ ହେଇ ସମାନ ଭାବରେ ବଞ୍ଚିବା ଶିଖିଯାଇଛି। ଯଦିଓ ତା ବାପା ଏକଥା ତାକୁ ଶିଖେଇ ନାହାନ୍ତି ଅବା ଶିଖେଇବାକୁ ସମୟ ନାହିଁ ତାଙ୍କର। କମ୍ପାନୀ କାମରେ ବ୍ୟସ୍ତରେ ସବୁବେଳେ ରହିଲେ। ପିଲାଟେ ବେଳୁ ତ ମା ମରିଗଲା। ଶିବାନୀ ସେତେବେଳେ କାନ୍ଦିଥିଲା ସତ, ମା ପାଖରୁ କ୍ଷୀର ଖାଇବା ପାଇଁ କି ମା ମରିଯିବା ଦୁଃଖରେ ସେ ଜାଣିନି। ବାସ୍, ସେବେଠୁ ଭୁଲି ଯାଇଛି ଶିବାନୀ। ଲୁହକୁ ପିଇବାର କଳାକୌଶଳ ବି ଧୀରେ ଧୀରେ ଶିଖିଯାଇଛି। ଏକଥା ବି ଜାଣିଯାଇଛି, ଲୁହକୁ ପ୍ରେମ କଲେ ଲୁହ କେମିତି ଲୁଣିରୁ ମିଠା ମିଠା ଲାଗେ। ହଷ୍ଟେଲକୁ ଫେରୁଥିବା ବାଟରେ କଲେଜ ଛକରେ ଦଳେ ବାତରା ଟୋକା କମେଣ୍ଟ ମାରିଲେ, କ'ଣ ସାଙ୍ଗ, କଷି କାକୁଡ଼ିଟା କେବେ ଆଇଲା ବା ମାର୍କେଟକୁ, ମାଲ ପୁରା ଚୋଖା। ଶିବାନୀ ଚାହିଁଥିଲେ ବିରୋଧ କରିପାରିଥାନ୍ତା ସେମାନଙ୍କୁ, କିନ୍ତୁ ସେମିତି କିଛି କାହିଁକି କଲାନି କେଜାଣି। ଶିବାନୀ ଜାଣିଛି ଏମାନେ MLA, college chairman ଆଉ ପ୍ରିନ୍ସିପାଲର ପିଲାମାନେ। କୁକୁର ଗୁଡ଼ାକ ବାପା ମାଆଙ୍କ ସ୍ୱପ୍ନକୁ ମାଟିରେ ମିଶେଇ ଦେବେ, ନିଜର ଯେହେତୁ ସ୍ୱପ୍ନ ବୋଲି କିଛି ନାହିଁ। ମେଘନା ପାଖରୁ ଏକଥା ଶୁଣି ଶିବାନୀ କହିଲା, ହଁ ଲୋ, ତୁ ଠିକ୍ କହିଛୁ, ଛାଡ଼ ଏମାନଙ୍କ କଥା। ଆଚ୍ଛା, +2 ପରେ +3 କରିବୁ ନା ସିଟି ଫିଟି କରିବୁ? ମେଘନା ଟିକେ ଭାବପ୍ରବଣ ହେଇଗଲା, ଶ୍ରାବଣ ମାସର ମେଘଖଣ୍ଡ ପରି। କହିଲା, ଶିବାନୀ ଦିଦି, ଜାଣିଛ ମୋ ବାପାଙ୍କର ସ୍ୱପ୍ନ ଅଛି ମୁଁ ମାଷ୍ଟରାଣୀ ହେବି, ପିଲାମାନଙ୍କୁ ପାଠଶାଠ ପଢ଼େଇ ଭଲ ମଣିଷ କରିବି। ଆଉ ଇଏ ବାତରା ଭଳିଆ ଟୋକାଙ୍କୁ ଛାଡ଼ ସେ କଥା। ବେଲ୍ ବାଜିଲାଣି, ସନ୍ଧ୍ୟାରେ ପ୍ରାର୍ଥନା ହେବ। ଏବେ ବି ସେ ହଷ୍ଟେଲରେ ସନ୍ଧ୍ୟାରେ ପ୍ରାର୍ଥନା ହୁଏ। ରାତିରେ ଛାତ ଉପରେ ସପଟେ ପକେଇ ଶିବାନୀ ଆଉ ମେଘନା ବସିଥାନ୍ତି। ମେଘନା ଚାହିଁଥାଏ ଆକାଶକୁ। ମେଘଖଣ୍ଡ କେମିତି ଯୋଡ଼ି ହେଇ ତିଆରି କରୁଥାନ୍ତି ସମ୍ପର୍କର ନନ୍ଦନକାନନ। ଆକାଶ ସାରା ବାଘ, ଭାଲୁ, ନଡ଼ିଆ ଗଛ, ହଂସ ଆଦିର ଚିତ୍ର ଚରିତ୍ର ସବୁକୁ। ଶିବାନୀ କହିଲା, କ'ଣ ଭାବୁଛୁ ମେଘା? ନାଇଁ ମୋ ଅପା, ଏଇ ଘର କଥା ମନେ ପଡ଼ୁଛି। ପାଗେଳିଟା, ମୁଁ ପରା ଅଛି, କାହିଁ ତୁ ଏତେ କଥା ଭାବୁଛୁ? ହଁ ଦିଦି, ତୁମେ ତ ଆଉ କେଇ ମାସ ପରେ ଫୁ ହେଇ ଉଡ଼ିଯିବ ପିଜି କରିବାକୁ ବାଣୀବିହାର କି ରେଭେନ୍ସା। ମୁଁ ଯେମିତି ଥିଲି ବାସ୍ ସେମିତି, ପୁଣି ଏକା ହେଇଯିବି ଦିଦି। ଆରେ ଏଇ, ତୁ ଆସୁ ଆସୁ ଏତେ କଥା ଭାବି ପକେଇଲୁଣି? ମୋ ଭଉଣୀଟା ପା, ମୁଁ କ'ଣ ତତେ ଏତେ ଜଲ୍ଦି ଭୁଲି ଯାଇପାରିବି? ଯେଉଁଠି ଥିଲେ ବି ତତେ ସାରା ଜୀବନ ମନେ ରଖିଥିବି। ବେଲ୍ ବାଜିଲାଣି, ଚାଲ ସପ ଉଠା, ଖାଇବାକୁ ଯିବା ମେଘା। ଆକାଶରେ ମେଘଖଣ୍ଡ ସେମିତି ଏବେ ବି ସମ୍ପର୍କ ତିଆରି କରୁଥିଲେ ନନ୍ଦନକାନନର। ସେମାନେ ଖାଇବାକୁ ଯିବେ କି ନାହିଁ ଆକାଶ ଜାଣିଥିବ। ସକାଳୁ ସକାଳୁ ଗାଧେଇ ପାଧେଇ କଲେଜ ବାହାରିଲା ମେଘନା। ସମସ୍ତଙ୍କ ନଜର ତାରି ଆଡ଼େ, ସତେ ଯେମିତି ପ୍ଲଟୋ କି ମୁନ୍ରୁ ଆସିଛି ଏ ସୁନ୍ଦରୀ ଏଲିୟନଟା। ଚାହିଁବାର ବି ଗୋଟେ ଚାହିଁବା ଥାଏ, ତା ବୋଲି କ'ଣ ଭକୁଆ ହେଇ ଦୈତାରୀ ପଣ୍ଡା ରାଇମନ ଭଳିଆ ଚାହିଁଥିବ ନା କ'ଣ? ଛି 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 ଛି। ସଞ୍ଜରେ ପଢ଼ୁ ପଢ଼ୁ ଶିବାନୀକୁ କହିଲା ମେଘନା। ଶିବାନୀ କହିଲା, ହଁ ଦେଖ ମେଘା, ତୁ ତ ସହଜେ ସୁନ୍ଦରୀଟା, ତୋ ପ୍ରେମରେ 101 ପାଗଳ ହେବା ଥୟ। ତା ବୋଲି କ'ଣ ତୁ ସମସ୍ତଙ୍କୁ ଭଲ ପାଇଯିବୁ ନା କ'ଣ? ମୋ ମତରେ ତ ତୁ କାହାରିକୁ ବି ଭଲ ପାଇବା ଠିକ୍ ନୁହେଁ ବୋଲି ମୁଁ କହିବି। ମେଘନା କହିଲା, କାହିଁକି? ଅବଶ୍ୟ ଏକଥା ସେଦିନ ସେ ନିଜେ କହିଲା ନା ତା ଭିତରୁ ଆଉ କିଏ ପଚାରିଦେଲା, ନିଜକୁ ଲଜ୍ଜିତ ମନେ କଲା ମେଘନା, ଯଦିଓ କିଛି ବି ମାଇଣ୍ଡ କରିନି ଶିବାନୀ। ଶିବାନୀ ଆରାମସେ ହସି ହସି ଉତ୍ତର ଦେଲା, କହିଲା, ତୁ ଜାଣିନୁ ଲୋ ମେଘା, ସବୁ ନିଶ୍ୱାସକୁ ବିଶ୍ୱାସ କରି ହୁଏ ନା। ବେଳେବେଳେ ଫୁଲ ଦେହର ବି କଣ୍ଟା ଲୁଚିକି ଥାଏ। ଛାଡ଼, ତତେ କହିକି ବା ଲାଭ କ'ଣ? ମେଘନା କହିଲା, ସରି ଦିଦି, ପ୍ଲିଜ୍ ପ୍ଲିଜ୍ କୁହ। ଶିବାନୀ କହିଲା, ଜାଣିଛୁ ମେଘା, ବାୟୋଲୋଜିର ଲେକ୍ଚର ସଦାନନ୍ଦ ସାର୍ଙ୍କ ପୁଅ ବିଘ୍ନେଶକୁ ମୁଁ ମନେ ମନେ ଭଲ ପାଉଥିଲି।
ତାପରେ ଜାଣିବାକୁ ପାଇଲି ସେ ବି ମୋତେ ମନେ ମନେ ଭଲ ପାଉଛି ବୋଲି। ପ୍ରପୋଜ ଡେରେ ସେ ମୋତେ ପ୍ରପୋଜ କଲା, ମୁଁ ଆକ୍ସେପ୍ଟ ବି କରିନେଲି। ବାସ୍ 4-5 ମାସ ଯାଏ ସବୁକିଛି ଠିକ୍ଠାକ୍ ଥିଲା। ତା ମୋ ଭିତରେ ଦିନେ ହଠାତ୍ କିଣା ମୋତେ ପାର୍କକୁ ଡାକିଲା। ମୁଁ ଚାଲି ଚାଲି ଗଲି, ମୋତେ କିସ୍ଟିଏ ମାଗିଲା। ମୁଁ ଭାବିଲି ହଁ ପ୍ରେମ କରୁଛି ତ, କିସ୍ଟିଏ ଦେଲେ ଅସୁବିଧା କ'ଣ? ଜାଣିଛି ସେ ସେଇ ସମୟରେ ଫଟୋ ଉଠେଇକି ରଖିଥିଲା ମୋବାଇଲରେ। ମୁଁ ଏକଥା ବି ଜାଣିଥିଲି। ଭାବିଲି ହଁ ମୋତେ ତ ସେ ଭଲ ପାଉଛି ନା, ରଖୁ ଫଟୋ, ମନ ହେଲେ ଦେଖିବ, କ'ଣ ଅସୁବିଧା ହେଇଗଲା ସେଇଠୁ। ହେଲେ ସେଦିନ ହଠାତ୍ ମୋତେ ବ୍ଲାକମେଲିଂ କଲା, ହୋଟେଲ ଡାକିଲା, ନଗଲେ ସବୁଆଡ଼େ କଲେଜ କାନ୍ଥରେ, ହାଟରେ ବାଟରେ ଘାଟରେ ସବୁଆଡ଼େ ଫଟୋ ମାରିଦେବ ବୋଲି କହିଲା। ମୁଁ ବାଧ୍ୟ ହେଇଗଲି। ମୋ ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, ଥରେ ନୁହେଁ ଦୁଇଥର ନୁହେଁ ବାର ବାର। ତଥାପି ବି ମୁଁ ପଥର ପରି ନୀରବ ଥିଲି। କାହିଁକି ଜାଣିଛୁ ମେଘା? ମୋର ସେ ଯାଏ ବି ବିଶ୍ୱାସ ତୁଟି ନଥିଲା। ହେଲେ ଦିନେ ସେ ମୋତେ ସଫା ସଫା ମନା କରିଦେଲା କି ମୋତେ ସେ ବାହା ହେଇପାରିବନି ବୋଲି। ମୋ ପାଖରେ କିଛି ବି ଉପାୟ ନଥିଲା। ଥାନାରେ କେସ୍ ଦେଲେ ବାପା ଜାଣିବେ, ଇଏ ଯନ୍ତ୍ରଣାଠୁ ସେ ଯନ୍ତ୍ରଣା ଅଧିକା କଷ୍ଟ ଦେବ ଭାବି ନୀରବି ଗଲି ଆଜି ଯାଏ। କିଛି ଦିନ ବିତିଗଲା ଏମିତି ଛାଇ ଆଲୁଅ ଦୁଃଖ ସୁଖରେ ମେଘନା ଆଉ ଶ୍ରାବଣୀର। ଶ୍ରାବଣୀ ପଢ଼ା ସାରି ବାଣୀବିହାର ପିଜି କରିବାକୁ ଚାଲିଗଲା। ମେଘନା ସେମିତି ପଡ଼ି ରହିଲା ଭଦ୍ରକ ଅଟୋନମସ୍ କଲେଜରେ। ମେଘନାର ଏବେ ବେଶୀ ମନେ ପଡ଼ୁଥିଲା ଘର କଥା, ବାପା ବୋଉ ସାନ ଭାଇ କଥା, ଆଉ ତେଲିସାହିରୁ ଆଣିଥିବା ଶଙ୍ଖି ମାଟିଆ ରଙ୍ଗର ବିଲେଇ କଥା। ହେଲେ କିଛି ଦିନ ପରେ ଭୁଲିଗଲା ମେଘା ଧୀରେ ଧୀରେ ସବୁକିଛି, ତା ଅତୀତ, ବର୍ତ୍ତମାନ, ତା ଭବିଷ୍ୟତ ସବୁକିଛି। ଏଇ ଯେମିତି ଶିବାନୀ, ବାପା, ବୋଉ, ସାନ ଭାଇ ସମସ୍ତଙ୍କ କଥା ଭୁଲିଗଲା ଯେବେଠୁ ସେ ପବିତ୍ରକୁ ଭଲ ପାଇ ବସିଲା। ବାସ୍ ତାକୁ ସେବେଠୁ ଅନୁଭବ ହେଲା ପୃଥିବୀ ବୋଲି ଗୋଟେ ଗ୍ରହ ଫ୍ରହ କିଛି ନାହିଁ। 5ଟା ଯାକ ଋତୁ ମିଛ, ଗୋଟିଏ ହିଁ ଋତୁ ସତ, ସେଇ ଋତୁଟା ପ୍ରେମର, ନିରୁତା ପ୍ରେମରେ। ଦିନରାତି ସବୁ ସମୟ ପବିତ୍ର ସାଥିରେ ପାର୍କ, ସିନେମା ସବୁଆଡ଼େ ନିର୍ଦ୍ୱନ୍ଦ୍ୱରେ ଚକର କାଟି ବୁଲିଲା। ଅଧେ ଦିନ ତ ସେ ହଷ୍ଟେଲରେ ରହେ ନା, ଘରକୁ ଯିବ ବୋଲି କହି ପବିତ୍ର ସାଥିରେ ପୁରୀ, ଗୋପାଳପୁର ବୁଲିବାକୁ ଚାଲିଯାଏ। ଥରେ ଅଧେ ମେଘନାର ବାପା ଆସି ଖାଲି ଖାଲି ଫେରି ଯାଇଛନ୍ତି ଝିଅକୁ ନ ଦେଖି। ଘରେ ସ୍ତ୍ରୀ ପଚାରିଲେ ମଦନା କହେ, ହଁ ଝିଅକୁ ଦେଖିକି ଆସିଲି ପରା, ସିଏ ପରା ତମ କଥା ଜଗୁନା କଥା ପଚାରୁଥିଲା। ତୁମେ ଦେଇଥିବା ଆଚାର ବଡ଼ି, ନଜର ନ ଲାଗିବା ପାଇଁ ମଙ୍ଗଳାଙ୍କ ଡେଉଁରିଆ ସବୁ ତାକୁ ଦେଇ ଆସିଛି। ତୁମେ ବ୍ୟସ୍ତ ହୁଅ ନା, ସିଏ ଭଲରେ ଅଛି କହି ବାଡ଼ି ପିଣ୍ଡା ଆଡ଼େ ଲୁଚି ଲୁଚି କାନ୍ଦୁଥିଲା ମଦନା। ତା ଆଖି ଆଗରେ ନାଚୁଥିଲା ସ୍ତ୍ରୀ ଦେଇଥିବା ବଢ଼ି, ପାମ୍ପଡ଼, ଆଚାର, ଡେଉଁରିଆ, ବରକୋଳି, ସେସବୁକୁ ସେ ସାଳନ୍ଦୀ ନଈରେ ଛାଟି ଦେଇ ଆସିଥିଲା। ଗାଡ଼ି ହର୍ଣ୍ଣ ମାରିଲା ପେଁ ପେଁ କରି। ମଦନା ଦୌଡ଼ିକି ଗଲା, ଦେଖିଲା ସାହୁବାବୁ ଆସିଛନ୍ତି, ତା ଉପର ଅଫିସର। ସେ ଏବେ ଏବେ ଗୋଲ୍ଡେନ୍ ଆୱାର୍ଡ଼ ତାଙ୍କ କମ୍ପାନୀର। ଏଇ କିଛି ଦିନ ହେବ ମୋଦିକେୟାର କମ୍ପାନୀରେ ପଶିଯାଇଛି ମଦନା। ପଶିଯାଇଛି କହିଲେ ଠିକ୍ ହେବନି, ବରଂ ତାକୁ ତା ପୁତୁରା ହିସାବ ହେବ ନରେନ୍ଦ୍ର ପଶେଇ ଦେଇଛି ଜୋର କରି। ମଦନାକୁ ମିଳିଛି ଗୋଟେ ମୋଦିକେୟାରର ଷ୍ଟାଫ୍ ବାଲା ପ୍ୟାଡ଼୍ ଆଉ ଫ୍ଲୋରାର 10 ଟଙ୍କିଆ କଲମ, ଯାହାକି ମଦନାର କାମରେ କେବେ ବି ଆସିବନି, ଯେହେତୁ ସେ ଲେଖା ଜାଣିନି କି ଭଲ କି ଦି ଅକ୍ଷର ପଢ଼ି ବି ଜାଣିନି। ନୋନି ସିରାପ ଆଣ୍ଠୁଗଣ୍ଠି ପାଇଁ, ରାଇସ୍ ବ୍ରାଣ୍ଡ ଅଏଲ୍ ଖାଇବା ପାଇଁ, ସାବୁନ ଦେହରେ ଲଗାଇବା ପାଇଁ, ସର୍ଫ ଲୁଗା ଧୋଇବା ପାଇଁ, ଲିପଷ୍ଟିକ୍ ଓଠ ପୁରା ଚକାଚକ ପାଇଁ। ବାସ୍ ଏତକ ଜାଣିଛି ବା ବୁଝିଛି ମଦନା। ସେତକକୁ ନେଇ ବେପାର ଆରମ୍ଭ କରିଛି ଗାଁ ଗାଁ, ଘର ଘର, ଦୁଆର ଦୁଆର ବୁଲି। ବଳଦ ହଳେ ଥିଲେ, ହଳ ଭଲ କି ଯାଉନଥିଲେ, ତାକୁ ବିକିଦେଇ ସମିଆ ପଠାଣକୁ ଆରମ୍ଭ କରିଛି ଇଏ ମୋଦି କେୟାରର ବେପାର। ମେଘନା ଆଜିକାଲି ଆଉ କଲେଜ ବିଶେଷ ଯାଉନି। ଧୀରେ ଧୀରେ ସବୁଥିରୁ ତାର ବିଶ୍ୱାସ ତୁଟିଗଲାଣି, କେବଳ ପବିତ୍ରକୁ ଛାଡ଼ି। ଏତେ କଥା ଭାବି ଲାଭ କ'ଣ? ପବିତ୍ର କହିଛି ଆଜି ପଞ୍ଚଲିଙ୍ଗେଶ୍ୱର ଯିବାକୁ ହେବ। ଶିବାନୀ ଦେଇଥିବା ହଳଦିଆ ରଙ୍ଗର କୁର୍ତ୍ତି ପିନ୍ଧି ପୁରା ହଳଦୀ ବସନ୍ତ ଚଢ଼େଇ ପରି ପବିତ୍ର ଗାଡ଼ି ପଛରେ ବସି ଉଡ଼ିଗଲା ମେଘନା। ବାଟରେ ପ୍ରବଳ ବର୍ଷା, ଘଡ଼ଘଡ଼ି। ଗୋଟେ ଚାଳ ଛପର ଘର ପିଣ୍ଡା ଚାରିପାଖରେ ଲୋକ ଭିଡ଼ି ହେଇ ଛିଡ଼ା ହୋଇଥାନ୍ତି ଦରଓଦା ହେଇ। ବୟସ ଆଉ ସମୟ ସମ୍ଭାଳି ପାରେନା ଦେହର ଭୋକ। ଅଧା ସରସର ଡ୍ରେସ୍ରେ ବେଶ ସୁନ୍ଦର ଦିଶୁଛି ମେଘା। ପବିତ୍ର ନିଜର ମନକୁ ଅଟକାଇ ପାରିଲାନି, ଜାବୁଡ଼ି ଧରିଲା ମେଘାର ଛାତିକୁ ଲୋକଙ୍କ ଆଢ଼ୁଆଳରେ। ବର୍ଷା କମିଲା ପରେ ଯିଏ ଯୁଆଡ଼େ ଚାଲିଗଲେ।
ସେଇ ଖଣ୍ଡିଆ ଘର ଭିତରକୁ ଟେକି ନେଇ ମେଘନାକୁ ପବିତ୍ର ତା ଦେହର ଭୋକ ମେଣ୍ଟାଇଲା। ମେଘନାର ପ୍ରଥମ ଥର ପାଇଁ ଅନୁଭବ ହେଉଥିଲା ପବିତ୍ର ପ୍ରେମିକ ନୁହେଁ। ମେଘନାର ମନେ ପଡ଼ିଗଲା ଶିବାନୀର କଥା। ତେବେ ମେଘନା କ'ଣ ପବିତ୍ରକୁ ଭୁଲିଯିବ? ଅଧା ବାଟରେ ହାତ ଛାଡ଼ିଦେବ? ପବିତ୍ର ହାତ ଛାଡ଼ିଲେ ତ? ପଞ୍ଚୁଲିଙ୍ଗେଶ୍ୱରରୁ ଫେରିବା ବାଟରେ ପଡ଼େ ମେଘନାର ଘର। ମେଘନାର ଇଚ୍ଛା ହେଲା ଘରେ ରହିଯିବା ପାଇଁ, ସେଇଆ ହିଁ କଲା। ମଦନ ରାତିରେ ଘରକୁ ଫେରି ସ୍ତ୍ରୀକୁ କହୁଥିଲା, ଦେଖ ଲୋ, ଏଇ ମୋଦି କେୟାର ଲିପଷ୍ଟିକ୍ ଲଗେଇଲେ ତୋ ଓଠ ପୁରା ଚକାଚକ ହେଇଯିବ। ମେଘନା ତା ଓଠକୁ ଆଉ ଆଇନାରେ ଦେଖୁଥିଲା, କେମିତି ହିଡ଼ ଭଳି ଦାଢ଼ ବସି ଫୁଲି ଯାଇଛି। ମେଘନା ଅପେକ୍ଷା କରି କରି ସମୟ ଗଡ଼ି ଯାଉଛି, ପବିତ୍ର ଆଉ ଆସୁନି କାଇଁ? ସକାଳ ହେଉଛି, ସଞ୍ଜ ହେଉଛି, କିନ୍ତୁ ପବିତ୍ର ଆସୁନି। ମେଘନା ବି ଆଉ କଲେଜ ଯାଇନି ସେ ଦିନଠୁ। ମେଘନାର ଆଜି କାହିଁ ବେଶୀ ମନେ ପଡ଼ୁଛି ଶିବାନୀର କଥା। ମେଘନା କାନ୍ଦିବାକୁ ଚାହିଁ ବି କାନ୍ଦି ପାରିନି କି ବାପାଙ୍କୁ ମାଗି ପାରିନି ଓଠ ପୁରା ଚକାଚକ ପାଇଁ ଲିପଷ୍ଟିକ୍।